ଶ୍ରୀମନ୍ଦିର ପ୍ରତିଷ୍ଠା ସଂସାର ରୂପୀ ସମୁଦ୍ର। ଭକ୍ତିକୁ କଚ୍ଛପର ପୃଷ୍ଠ କରି ଆଶା ଓ ମହତ୍ଵ ଉଦ୍ଦେଶ୍ୟ ମନ୍ଦାର ପର୍ବତ ସାଜିଛି। ପରୀକ୍ଷାର ମୁହୂର୍ତ୍ତ ବାସୁକୀ ନାଗ ସାଜିଛି। ଚାଲିଛି ସମୁଦ୍ର ମନ୍ଥନ, ଲକ୍ଷ୍ୟ ଅମୃତ ପ୍ରାପ୍ତି। ମାତ୍ର ଅମୃତ ଆଉ ଶ୍ରୀଲକ୍ଷ୍ମୀଙ୍କ ଆବିର୍ଭାବ ପୂର୍ବରୁ ପିଇବାକୁ ହେବ ହଳାହଳ ବିଷ। ଏହା ହିଁ ତ ସଂସାରର ନିୟମ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଜୀବନରେ ଚାଲିଛି ସେହି ସମୁଦ୍ର ମନ୍ଥନ। ଲକ୍ଷ୍ୟ ଅମୃତମୟ ପରମବ୍ରହ୍ମଙ୍କୁ ରତ୍ନ ସିଂହାସନରେ ବସିଥିବାର ଦେଖିବାର, ଏ କଳି ଯୁଗରେ ପାପର ମହାଭାଗରୁ ନିସ୍ତରି ଯିବାର ସହଜ ଓ ଚରମ ପଥ। ସେ ମହାସତ୍ୟକୁ ସଂସାର ଆଗରେ ପ୍ରସ୍ତୁତ କରିବାର। ମାତ୍ର ତା ପୂର୍ବରୁ ପିଇଯିବାକୁ ହେବ ଅପବାଦ, ଆପଣା ଜନଙ୍କୁ ହରାଇବାର ଦୁଃଖ। ସହିଯିବାକୁ ହେବ ନିନ୍ଦା ଆଉ କଟାକ୍ଷ। ନିଜ ମନ୍ଦିରକୁ ନିଜର କହିବା ପାଇଁ ଆଜି ତାଙ୍କୁ ଆବଶ୍ୟକ ହୋଇପଡ଼ିଛି ପ୍ରମାଣର। ସାକ୍ଷୀ ଦେବା ପାଇଁ ସାଥିରେ ନାହାନ୍ତି ତାଙ୍କ ପାତ୍ରମନ୍ତ୍ରୀ ଅବନ୍ତୀର ସୈନିକ, ନାହାନ୍ତି ବିଦ୍ୟାପତି, ନାହାନ୍ତି ରାଣୀ ଗୁଣ୍ଡିଚା। ସମୟ ଧୋଇ ନେଇଛି କାଳର ବକ୍ଷରୁ ତାଙ୍କ ଅସ୍ତିତ୍ୱ, ତାଙ୍କ ଅତୀତ। କିପରି ପ୍ରମାଣ କରିବେ? ଯାଇ ପହଞ୍ଚିଛନ୍ତି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ। ଜାଣିବାକୁ ପାଇଲେ ସେଠାରୁ ଅଳ୍ପ ଦୂରରେ ଅବସ୍ଥିତ ମାର୍କଣ୍ଡେୟ କୁଣ୍ଡ ନିକଟରେ ଯୁଗ ଯୁଗ ଧରି ତପସ୍ୟାରେ ବସିଛନ୍ତି ଋଷି ମାର୍କଣ୍ଡେୟ। ଅନ୍ଧାର ରାତିର ବୁକୁଫଟାର ସତେ ସତ ସୂର୍ଯ୍ୟର ପ୍ରକାଶ ଖେଳିଗଲା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଜୀବନ ଆକାଶରେ। ମାତ୍ର ସେ ସୂର୍ଯ୍ୟଙ୍କୁ ପୁଣି ବାଦଲ ଘୋଡ଼ାଇ ନେଲା। ଯେବେ ଋଷି ମାର୍କଣ୍ଡେୟ କହିଲେ, ମୁଁ ତ ତପସ୍ୟାରତ ଥିଲି, ତେଣୁ କିପରି ଯାହା ନ ଦେଖିଛି ତାହା ପାଇଁ ପ୍ରମାଣ ଦେବି? ଆଉ କେତେ ପରୀକ୍ଷା ପ୍ରଭୁ? ତୁମ ମନ୍ଦିର, ତୁମ ପ୍ରତିଷ୍ଠା, ଏ ପରୀକ୍ଷା କାହାର? ଆଉ କାହିଁକି ପ୍ରଭୁ? ଆଉ କେତେ ଲୀଳା ରଚିବ? ହଉ ରଚ, ହେଲେ ଶକ୍ତି ଦିଅ, ମୋତେ ଧୈର୍ଯ୍ୟ ଦିଅ, ବାଟ ଦେଖାଅ ପ୍ରଭୁ। ମନ ଦୁଃଖ କରି ଫେରି ଆସୁଛନ୍ତି। ହଠାତ୍ ଋଷି ମାର୍କଣ୍ଡେୟଙ୍କ ସହାୟତାରେ ଯାଇ ଭେଟିଲେ ଉଲୁକ ଓ ଆଡ଼ିବଙ୍କ ଋଷିକୁ। ସେମାନେ ମଧ୍ୟ ପ୍ରମାଣ ସାଜିବାକୁ ଅସମର୍ଥ ବୋଲି ପ୍ରକାଶ କଲେ। ମାତ୍ର ବାଟ ଦେଖେଇ ଦେଲେ ପ୍ରମାଣର। ଯେଉଁ ପ୍ରମାଣ ଖୋଜିବାକୁ ସେ ପୁରୁଷୋତ୍ତମ କ୍ଷେତ୍ରରୁ ହିମାଳୟ ଓ ବିନ୍ଧ୍ୟ ଯାଏଁ ଯାତ୍ରା କଲେ, ତାଙ୍କ ସେ ପ୍ରମାଣ ଉପସ୍ଥିତ ଅଛି ସେ ଇନ୍ଦ୍ରଦ୍ୟୁମ୍ନ ପୋଖରୀରେ। ଯେଉଁ ଶ୍ରମିକମାନେ ମନ୍ଦିର ତୋଳା ପାଇଁ ପଥର ବୋହିଥିଲେ, ସେମାନେ କୁର୍ମ ହେଇ ଜନ୍ମି ବାସ କରୁଛନ୍ତି ସେଇ ପୋଖରୀରେ। ସେମାନେ ପ୍ରତ୍ୟକ୍ଷଦର୍ଶୀ ମନ୍ଦିର ନିର୍ମାଣ କାର୍ଯ୍ୟର, ତେଣୁ ସେମାନେ ସାକ୍ଷୀ ହୋଇପାରିବେ। ମାତ୍ର କୁର୍ମ କିପରି କଥା କହିବ ଯେ ପ୍ରମାଣ ଦେବ? ସବୁକିଛି ତ ଏକ ବ୍ୟତିକ୍ରମ। ସ୍ୱୟଂ ବ୍ରହ୍ମ କୌଣସି ଅବତାର କି ମନୁଷ୍ୟ ଆକୃତିରେ ନୁହେଁ, ଦାରୁ ରୂପେ ଅବତରି ଆସିଲେ। ଶହ ଶହ ଶ୍ରମିକ ଯେଉଁ ଦାରୁଙ୍କୁ ହଲାଇ ପାରିଲେ ନାହିଁ, ତାହା ଭକ୍ତର ସ୍ପର୍ଶ ଟିକକ ପାଇ ଶୂନ୍ୟ ପଥେ ଆସି ରଥରେ ବସିଲେ। ଦାରୁକୁ ଛୁଁ ଛୁଁ ନିହଣ ଭାଙ୍ଗିଗଲା। ଅଧାଗଢ଼ା ରୂପରେ ପ୍ରକାଶିତ ହେଲେ ବିଶ୍ୱରୂପ, ଯାହାଙ୍କ ପ୍ରାରମ୍ଭ ହିଁ ଏକ ବ୍ୟତିକ୍ରମ। ତାଙ୍କ ଗାଥାରେ କୁର୍ମ କଥା କହିବା ଆଶ୍ଚର୍ଯ୍ୟଜନକ କାହିଁକି? ବ୍ରହ୍ମା ଆସି ପହଞ୍ଚିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ। ଗାଲ ମାଧବଙ୍କୁ ସାଥିରେ ଧରି ରାଜା ଇନ୍ଦ୍ରଦ୍ୟୁମ୍ନ ଓ ବ୍ରହ୍ମା ପହଞ୍ଚିଲେ ପୁଷ୍କରିଣୀ ପାଖରେ। ବ୍ରହ୍ମା ପଚାରିଲେ କୁର୍ମକୁ, ତୁମେ ଏହାଙ୍କୁ ଜାଣ? ଆଜ୍ଞା, ସେ ଆମ ଅବନ୍ତୀର ନୃପତି ଇନ୍ଦ୍ରଦ୍ୟୁମ୍ନ। ତାଙ୍କ ଆଦେଶରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ନିମନ୍ତେ ଏ ମନ୍ଦିର ଗଢ଼ାଯାଇଥିଲା। ଆମେ ସେ ମନ୍ଦିର କାର୍ଯ୍ୟ ପାଇଁ ପଥର ବୋହି ନେଉଥିଲୁ। ଇନ୍ଦ୍ରଦ୍ୟୁମ୍ନ ମନ୍ଦିର କାର୍ଯ୍ୟ ଶେଷ ହେବା ପରେ ବ୍ରହ୍ମଲୋକକୁ ଗଲେ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବା ପାଇଁ। ଗଲେ ଯେ ଗଲେ, ଆଉ ଫେରିଲେନି। ଅପେକ୍ଷା କରୁ କରୁ ପ୍ରାଣବାୟୁ ଉଡ଼ିଗଲା। ସ୍ୱର୍ଗ ରାଜ୍ୟ କ'ଣ ହେବ ଯଦି ସ୍ୱୟଂ ପ୍ରଭୁ ଏହି ମନ୍ଦିରରେ ସ୍ଥାପନ ନ ହେବେ? ତେଣୁ ଶହ ଶହ ବର୍ଷ ପାଇଁ ଆୟୁଷ ପାଇଁ କୁର୍ମ ହେଲୁ ଓ ସେହି ପ୍ରଭୁଙ୍କ ନାମ କୀର୍ତ୍ତନ ଶୁଣିବାର ପୁଣ୍ୟଫଳ ପାଇଲୁ। କୁର୍ମମାନେ ଉତ୍ତର ଦେଲେ। ତଥାପି ବିଶ୍ୱାସ ହେଉନଥାଏ ଗାଲମାଧବଙ୍କୁ, ଏହା ନିଶ୍ଚୟ କିଛି ଚମତ୍କାର। ଏମିତି କହୁଥାନ୍ତି, ହଠାତ୍ କଳ୍ପବୃକ୍ଷ ଡାଳରେ ଏକ ପକ୍ଷୀ ମଧ୍ୟ ସେହି ସାକ୍ଷୀ ଦେଲା ଯେ ମନ୍ଦିର ଗାଲ ମାଧବ ତମେ କେବଳ ଉଦ୍ଧାର କରିଛ, ମାତ୍ର ନିର୍ମାଣ କାର୍ଯ୍ୟ ରାଜା ଇନ୍ଦ୍ରଦ୍ୟୁମ୍ନ କରିଥିଲେ। ଗାଲ ମାଧବ ନିଜ ଭୁଲ ବୁଝିପାରିଲେ ଓ ରାଜା ଇନ୍ଦ୍ରଦ୍ୟୁମ୍ନ ଓ ବ୍ରହ୍ମାଙ୍କୁ କ୍ଷମା ପ୍ରାର୍ଥନା କଲେ। ଗାଲ ମାଧବ ସସମ୍ମାନେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଉତ୍କଳରେ ଗ୍ରହଣ କଲେ, ଯଥୋଚିତ ସ୍ଥାନ ଦେଲେ। ପରୀକ୍ଷାର ଘଡ଼ି ସରିଛି। ମନ୍ଦିର ପ୍ରତିଷ୍ଠା ନିମନ୍ତେ ଯଜ୍ଞର ଆୟୋଜନ ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଋଷି ଭରଦ୍ୱାଜଙ୍କ ପୌରୋହିତ୍ୟରେ ଯଜ୍ଞ ସମ୍ପାଦନ ହେଲା। ବ୍ରହ୍ମାଙ୍କ ଦ୍ୱାରା ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ହେଲା। ଶେଷରେ ନୀଳକନ୍ଦରର ସେଇ ନୀଳମାଧବ ଗୁପ୍ତରେ କେବଳ କୋଉ ଶବରର ଆରାଧ୍ୟ ହୋଇ ନୁହଁ, ପୂଜା ପାଇଲେ ଜଗତର ନାଥ ଜଗନ୍ନାଥ ହୋଇ। ଚତୁର୍ଦ୍ଧା ମୂର୍ତ୍ତି ବିଜେ ହେଲେ ରତ୍ନ ସିଂହାସନକୁ। ଗାଲମାଧବଙ୍କ ଦ୍ୱାରା ସ୍ଥାପିତ ମାଧବ ମୂର୍ତ୍ତି ସେଇ ବେଢ଼ାରେ ଅନ୍ୟ ଏକ କ୍ଷୁଦ୍ର ମନ୍ଦିର ତୋଳି ସ୍ଥାପନ କଲେ ରାଜା ଇନ୍ଦ୍ରଦ୍ୟୁମ୍ନ। କିଏ ଭାବିଥିଲା ଅବନ୍ତୀରୁ ରାଜା ସ୍ୱପ୍ନ ନେଇ ଉତ୍କଳ ଆସିବେ, ବିଶ୍ୱାବସୁ ଶବର ଜଗତର ଇତିହାସର ଭକ୍ତିର ଗାଥା ରଚିଯିବ, ବିଦ୍ୟାପତି ଓ ଲଳିତା ମାଧ୍ୟମ ହେଇ ଏକ ସମନ୍ୱୟର ବନ୍ଧ ବାନ୍ଧିଦେବେ। ଯଦି ସେଦିନ ନୀଳମାଧବ ଉଭାନ ହୋଇନଥାନ୍ତେ, ରାଜା ନୀଳକନ୍ଦରରେ ହିଁ ଦର୍ଶନ ପାଇଥାନ୍ତେ, ତେବେ ହୁଏତ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଇଚ୍ଛା ପୂରଣ ପରେ ସେ ଫେରି ଯାଇଥାନ୍ତେ ନିଜ ରାଜ୍ୟକୁ, ଭୁଲି ଯାଇଥାନ୍ତା ସମୟ ତାଙ୍କ ବିଷ୍ଣୁ ଭକ୍ତିକୁ। ମାତ୍ର ସେଦିନର ନୈରାଶ ଆଜି ତାଙ୍କୁ ମହାନ କରିଦେଇଛି। ଜଗନ୍ନାଥ ସଂସ୍କୃତିରେ ସହଧର୍ମିଣୀ ଗୁଣ୍ଡିଚା ଆଜି ନିୟନ୍ତାଙ୍କ ମାଉସୀ ସାଜି ପୁତ୍ର ପ୍ରେମର ଭାବରେ ଯୁଗ ଯୁଗକୁ ଅମର ହୋଇଛନ୍ତି। ରତ୍ନ ସିଂହାସନରେ ପ୍ରଥମେ ବିରାଜିଲେ ଜ୍ୟେଷ୍ଠ ବଳଭଦ୍ର। ଯେବେ ତ୍ରେତୟାରେ ଶ୍ରୀହରି ବିଷ୍ଣୁ ରାମ ଅବତାରରେ ଜନ୍ମ ନେବା ସମୟ ଆସିଲା, ଶେଷନାଗ କୁହନ୍ତି, ପ୍ରଭୁ, ଆପଣ ଓ ମାତା ଯାଉଛନ୍ତି ମୋତେ ଏକା କରି, ମୁଁ କ'ଣ କରିବି? ଯେଉଁଠି ମୋ ପ୍ରଭୁ ଓ ମାତା, ମୋ ବୈକୁଣ୍ଠ ତ ସେଇଠି, ମୋତେ ବି ସାଙ୍ଗରେ ନେଇ ଚାଲନ୍ତୁ ପ୍ରଭୁ। ପ୍ରଭୁଙ୍କ ଆଶୀର୍ବାଦରେ ଶେଷନାଗ ଅବତରଣ ହେଲେ ଲକ୍ଷ୍ମଣ ରୂପେ। ସାନ ଭାଇ ହୋଇ ଛାଇ ପରି ପ୍ରଭୁଙ୍କ ସେବାରେ ଦିନ କାଟିଦେଲେ। ତ୍ରେତୟାର ଲୀଳା ସରିଲା। ଶେଷନାଗ କହିଲେ, ପ୍ରଭୁ, ଆପଣ ଏ ଯୁଗରେ ମୋ ଜ୍ୟେଷ୍ଠ ଭାଇ ଥିଲେ, ତେଣୁ ମୁଁ ଆପଣଙ୍କ ସବୁ କଥା ମାନିନେଲି। ଯଦି ମୁଁ ବଡ଼ ହୋଇଥାନ୍ତି, କଦାପି ଆପଣଙ୍କୁ ବନକୁ ଯିବାକୁ ଅନୁମତି ଦେଇନଥାନ୍ତି। ଏପରି ଭକ୍ତି ଓ ପ୍ରେମ ଦେଖି ପ୍ରଭୁ କହିଲେ, ହେ ପରମ ଭକ୍ତ ଶେଷନାଗ, ତୁମେ ଲକ୍ଷ୍ମଣ ରୂପରେ ଯେଉଁ ସେବା ମୋତେ ଦେଲ, ମୁଁ ବହୁତ ପ୍ରସନ୍ନ। ତୁମର ଏ ଅନୁରୋଧ ରକ୍ଷା କରି ବର ଦେଉଛି, ପରଜନ୍ମରେ ତୁମେ ମୋ ବଡ଼ ଭାଇ ହେଇ ଜନ୍ମିବ, ମୁଁ ତୁମ ଅନୁଜ ହେବି। ଏହାଦ୍ୱାରା ଅନ୍ୟ ଏକ ଆଶା ମଧ୍ୟ ମୋର ପୂର୍ଣ୍ଣ ହେବ। ତୁମେ ଗୋଟେ ଯୁଗରେ ଅନୁଜ ହେଇ ମୋ ସେବା କଲ, ମୁଁ ଆଗାମୀ ଦୁଇ ଜନ୍ମରେ ଅନୁଜ ହେଇ ତୁମ ସେବା କରିବି। ତେଣୁ ବଳଭଦ୍ର କୁହନ୍ତି, ଏ ସଂସାରରେ ପୂଜ୍ୟ ଭକ୍ତି, ମଝିରେ ଅଲିଅଳି ସୁଭଦ୍ରା, ସେ ଯୋଗମାୟା, ସେ ହିଁ ପ୍ରକୃତି, ସେ ହିଁ ସରସ୍ୱତୀ, ସେ ହିଁ ଲକ୍ଷ୍ମୀ, ଆଉ ସେ ହିଁ ପାର୍ବତୀ, ସେ ହିଁ ସୃଷ୍ଟିର ରଚନା ଶକ୍ତି, ସେ ନବଦୁର୍ଗା, ସେ ହିଁ ବୈଷ୍ଣବ ଦେବୀ, ସେ ହିଁ ଜୀବନ ଓ ଜନ୍ମର ଆଧାର ଶକ୍ତି। ତେଣୁ ସୁଭଦ୍ରା କୁହନ୍ତି, ଏ ସଂସାରରେ ପୂଜ୍ୟ ନାରୀ ବା ପ୍ରକୃତି, ସାଥିରେ ପୂଜା ପାଆନ୍ତି ସୁଦର୍ଶନ। ସନାତନ ଧର୍ମର ଯେଉଁ ଦେବାଦେବୀଙ୍କ କଥାକୁ ନଜର କଲେ ଜଣାପଡ଼େ ସେଇ ପ୍ରେମର ପରାକାଷ୍ଠା ଓହ୍ଲାଇ ଆସନ୍ତି ନିଜ ଆୟୁଧ ସହ। ସେ ଦୁର୍ଗା ହୁଅନ୍ତୁ, ଶିବ, ବିଷ୍ଣୁ, ରାମ, କୃଷ୍ଣ କି ହନୁମାନ ହୁଅନ୍ତୁ, ଅସ୍ତ୍ର ହିଂସାର ନୁହେଁ, ନ୍ୟାୟର ପ୍ରତୀକ। ତେଣୁ ଅନ୍ୟାୟକୁ ଦମନ ପାଇଁ ଶକ୍ତିର ପରାକାଷ୍ଠା ସୁଦର୍ଶନ। ଶ୍ରୀମନ୍ଦିରରେ ସୁଦର୍ଶନ କୁହନ୍ତି, ଏ ସଂସାରରେ ପୂଜ୍ୟ ଶକ୍ତି, ଆଉ ସମସ୍ତଙ୍କୁ ସାଙ୍ଗରେ ଧରି ପୂଜା ପାଏ ସେଇ ଜଗନ୍ନାଥ। ପରମ ବ୍ରହ୍ମ ସେ, ପରମ ଶୂନ୍ୟ, ଆଦି ଅନନ୍ତ ସେ ମହାବାହୁ। କୁହନ୍ତି ଏ ସଂସାରରେ ପୂଜ୍ୟ ଭଗବାନ। ସାରା ସଂସାରକୁ ଜଣାଉଛି ସେ, ମୁଁ କିଛି ଭିନ୍ନ ନୁହଁ ତୁମଠୁ, ତୁମେ ହିଁ ମୁଁ ଓ ମୁଁ ହିଁ ତୁମେ। ତୁମେ ବି ଜନ୍ମ ହୁଅ, ମୁଁ ବି ଜନ୍ମ ହୁଏ। ତମେ ବି ଭାଇ ଭଉଣୀ ସହ ଘରେ ରୁହ, ମୁଁ ବି ମୋ ଭାଇ ଭଉଣୀଙ୍କ ସହ ଘରେ ରୁହେ। ତମକୁ ବି ରୋଗ ହୁଏ, ମୋତେ ବି ଜ୍ୱର ହୁଏ। ତୁମ ପରି ଦିନେ ମୁଁ ବି ଏ ଶରୀର ତ୍ୟାଗ କରେ। ତୁମେ ଓ ମୁଁ ଭିନ୍ନ ନୁହଁ, ଅଭିନ୍ନ। ତୁମେ କାନ୍ଦିଲେ ତୁମ ଆଖି ନାଲି ହୁଏ, ଦେଖ ମୁଁ କରୁଣାରେ ଦ୍ରବୀଭୂତ ହେଇ ମୋ ଆଖି ବି ନାଲି। ମୋତେ ହାତ ଯୋଡ଼ି ନମସ୍କାର ହୁଅନି, ଆସ, ମୁଁ ହାତ ଖୋଲି ଚାହିଁ ରହିଛି ତୁମକୁ ଛାତିରେ ଲଗାଇ ନେବାକୁ, କୁଣ୍ଢାଇ ନିଅ ମୋତେ। ଜଗା ଜାଣେ ଏ କଳି ଯୁଗରେ ତପସ୍ୟା, ଯୋଗ, କୀର୍ତ୍ତନ ଭାରି କଷ୍ଟ। ତେଣୁ ସେ ଏ ସଂସାରକୁ ବାନ୍ଧି ରଖିଛି ଭଜନରେ ନୁହଁ, ଭୋଜନରେ, ଭାବରେ ନୁହଁ, ଭୋଗରେ, ତପରେ ନୁହଁ, ଟଙ୍କ ତୋରାଣୀରେ।